ନମସ୍କାର ଫ୍ରେଣ୍ଡ, ମୁଁ ଦେବାଶିଷ। ଆଜି ଆମର ପଞ୍ଚାୟତରେ ଟପିକ୍ ଅଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ପ୍ରକୃତରେ କାହିଁକି ହୁଏ? ଟପିକ୍ ମନେ ରଖ, ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା କାହିଁକି ହୁଏ? ସାବିତ୍ରୀ ଅମାବାସ୍ୟା ଏଥିପାଇଁ ହୁଏ, ଅଗାଧ ଅଗାଧ ଦିନ ସମୟରେ ଦିନେ କ'ଣ ହେଇଛି, ସାବିତ୍ରୀ ବୋଲି ଗୋଟେ ସ୍ତ୍ରୀ ଲୋକ ଥିଲା, ଯିଏକି ଗୋଟେ ରାଣୀ ପରିବାରର ଯିଏ, ସିଏ କ'ଣ ହେଇଛି, ଗୋଟେ ଗରିବ ଲୋକକୁ, ବ୍ରାହ୍ମଣ ଘରର ଗରିବ ପୁଅକୁ ବାହାଇଥିଲା, ଯାହା ନାଁ ଥିଲା ସତ୍ୟବାନ। ତ ସତ୍ୟବାନ କ'ଣ ହେଇଛି, ସତ୍ୟବାନ ସେ ଯେତେବେଳେ ବାହାରିଲା, ସିଏ ସେତେବେଳେ ତ ଯୁଗର ସତୀ କନ୍ୟା ଥିଲେ, ତ ତାକୁ ସେ ସ୍ୱାମୀଙ୍କୁ ବହୁତ ମନ ପ୍ରାଣ ଦେଇ ଭଲ ପାଉଥିଲା, ତା ପାଇଁ ସବୁବେଳେ ପୂଜା ବ୍ରତ କରୁଥିଲା। ଦିନେ କ'ଣ ହେଇଛି, ସେ ଜାଣିବାକୁ ପାଇଲେ ତାର ସ୍ୱାମୀର ଆୟୁଷ ମାତ୍ର ଆଉ 30ଟା ଦିନ। ତ ସ୍ୱାମୀ ସବୁବେଳେ ଯାଉଥିଲା କାଠ ଆଣିକି ବେପାର କରୁଥିଲା। ତ ସତ୍ୟବାନ ଯେତେବେଳେ କାଠ ଆଣିବାକୁ ଗଲା, ଯେଉଁଦିନ ସାବିତ୍ରୀର ଜାଣିବାକୁ ପାଇଲେ ଯେ ସତ୍ୟବାନ ଆଉ 2 ଘଣ୍ଟା ପରେ କାଳ ହେଇଯିବେ। ତ ସତ୍ୟବାନ ଯେତେବେଳେ କାଠ ଆଣିବାକୁ ଗଲେ, ସିଏ ସାବିତ୍ରୀକୁ କହିଲେ, ମୁଁ କାଠ ଆଣିବାକୁ ଯାଉଛି ପ୍ରିୟ। ତ ସାବିତ୍ରୀ କହିଲେ କ'ଣ, ରୁହ ରୁହ ପ୍ରାଣପ୍ରିୟ, ମୁଁ ତମ ସହିତ ଯିବି। ତ ଇଏ କହିଲେ ଚାଲ ଯିବା। ତ ଗଛ ଉପରେ ଚଢ଼ି ଯାଇଛନ୍ତି, ସାବିତ୍ରୀ ତଳେ ବସି ଜଗିଛନ୍ତି, ସତ୍ୟବାନ ଗଛ କାଟୁଛନ୍ତି। ଗଛ କାଟିଲା ଭିତରେ କ'ଣ ହେଇଛି, ସତ୍ୟବାନ ଗଛରୁ ତଳେ ପଡ଼ି ମରିଗଲେ। ତ ସାଙ୍ଗେ ସାଙ୍ଗେ ଯମରାଜ ଆସି ପହଞ୍ଚିଗଲେ। ଯମରାଜ ଆସି ପହଞ୍ଚିଗଲେ ଯେତେବେଳେ, ସାବିତ୍ରୀ କହିଲେ ଯେ ନା, ତମେ ମୋ ସ୍ୱାମୀକୁ ନେଇପାରିବ ନାହିଁ। ତ ଯମରାଜ କହିଲେ, ମୁଁ ଦେବୀ, ମୁଁ କ'ଣ କରିପାରିବି? ଯାହା ବିଧିର ବିଧାନ ମୋତେ ସେଇଆ କରିବାକୁ ପଡ଼ିବ। ତ ସତ୍ୟବାନ ଯେତେବେଳେ ସତ୍ୟବାନଙ୍କର ଜୀବନ ବାୟୁ ନେଇଯିବା ସମୟରେ ସାବିତ୍ରୀ କ'ଣ କଲେ, ତମେ ମୋ ସ୍ୱାମୀ ନେଇପାରିବେନି। ସାବିତ୍ରୀ ତାଙ୍କ ପଛରେ ପଛରେ ଗୋଡ଼େଇ କଣ୍ଟା ବଣ ବିଲ ସବୁ ଡେଇଁ ଡେଇଁ ତାଙ୍କ ପଛରେ ଯାଇକି, ତାଙ୍କ ପଛେ ପଛେ ଯାଇକି ସତ୍ୟବାନଙ୍କୁ ଯମକୁ ନୟନ୍ତ କରିଲେ। ତ ଯମ କହିଲେ, ମାନେ ଏ ପ୍ରକାର ଲେଡ଼ିଜ୍ ବି ତମର ଏଇଠି ଅଛନ୍ତି? ତ ଯମ ଶେଷରେ ପରିଶେଷରେ କ'ଣ କଲେ, ସାବିତ୍ରୀ ତାଙ୍କୁ ବହୁତ, ସାବିତ୍ରୀର ମାନେ ସ୍ୱାମୀ ପ୍ରତି ଭକ୍ତି ଦେଖିକି ସିଏ ତାଙ୍କ ସ୍ୱାମୀଙ୍କ ଜୀବନ ଆୟୁଷ ଫେରାଇ ଦେଇଥିଲେ। ସିଏ ଥିଲା ସେବର ଯୁଗର ସତ୍ୟବାନ ସାବିତ୍ରୀ କଥା। ଏବେ ଆସିବେ ବର୍ତ୍ତମାନ ଯୁଗର ସତ୍ୟବାନ ଆଉ ସାବିତ୍ରୀ କଥା। ସାବିତ୍ରୀ, ସତ୍ୟବାନ ସାବିତ୍ରୀ ମାନେ କିଏ କାହା ପାଇଁ କରେ? ଗୋଟେ ବିବାହିତା ନାରୀ ଗୋଟେ ବିବାହିତ ପୁରୁଷ ପାଇଁ କରେ। କିନ୍ତୁ ଆଜିର ଯୁଗରେ ବିବାହିତା ପୁରୁଷ ବିବାହିତା ସ୍ତ୍ରୀ, ବିବାହିତା ସ୍ତ୍ରୀ ଗୋଟେ ବିବାହିତ ପୁରୁଷ ପାଇଁ କରୁନି। କିନ୍ତୁ ବାହା ନ ହେବା ଆଗରୁ ବହୁତ ସାବିତ୍ରୀ ପାଳନ ହେଉଛି। ଯେତେବେଳେ ବାହା ନ ହେଇଥିବେ ଦେଖିବେ, ମାଣ୍ଡୁ ଫୋନ୍ କରି କହିବ ତା ପ୍ରେମିକକୁ, ଆଉ ହେଇଠି ଶୁଣୁଛ, ମୁଁ ତମ ପାଇଁ ସାବିତ୍ରୀ ବ୍ରତ ରଖୁଛି, ମୁଁ କାଲି ଦିନ ସାରା କିଛି ଖାଇବିନି। ଇଆଡ଼େ କହିଦେଇଥିବ କିଛି ଖାଇବିନି, କିନ୍ତୁ ଦେଖିବେ କାଲି ଦିନ ତା ବାସି ଦିନ କ'ଣ ହେଇଥିବ, ମା ଇଆଡ଼େ ରୋଷେଇ କଲାବେଳକୁ ପଣସ ଖଣ୍ଡେ, ଆମ୍ବ ଖଣ୍ଡେ, ସବୁଥିରୁ ସବୁଥିରୁ ଖାଉଥିବ। ବାହା ହେଇକି ଆସିଲା ପରେ ଦେଖିବେ ସାବିତ୍ରୀ ଅମାବାସ୍ୟା ପାଳିବାକୁ ବାଧ୍ୟ, କାହିଁକିନା ସେତେବେଳେ ସିନା ପ୍ରେମିକ ପାଖରେ ନଥିଲା। ପ୍ରେମିକ ବାହା ହେଇଗଲା ପରେ ସ୍ୱାମୀ ହେଇଗଲା। ସ୍ୱାମୀ ହେଇଗଲା ପରେ କ'ଣ ହେଉଛି, ତ ପାଖରେ ରହିବେ, ତ ବାଧ୍ୟ ହେଇକି ଉପବାସ ପୂଜା କରିବାକୁ ପଡ଼ିବ। ନାଁକୁ ଖାଲି ପୂଜା ଉପବାସ। ସକାଳୁ ଉଠୁ ଉଠୁ ଆଗ ଗୋଟେ ଏପଲ୍ ଜୁସ୍ କି ଅରେଞ୍ଜ ସେକ୍ କିଛି ବି ଗୋଟେ ପିଇଦେବେ। ତାପରେ ଦିନ ସାରା କିଛି ନାହିଁ ଏମାନଙ୍କର, ଖାଲି ଫ୍ୟାସନ୍। ଇଏ ଆସି ସ୍ୱାମୀ କହିବ, ଏଇଠି ଶୁଣୁଛ, ଦାସ ବାବୁର ସ୍ତ୍ରୀ ଗୋଟେ ପାଟ ଶାଢ଼ୀ ଆଣିଛି, ପାଟ ଶାଢ଼ୀର ମୂଲ୍ୟ ହେଉଛି 5000 ଟଙ୍କା। ସ୍ୱାମୀର ମୁଣ୍ଡକୁ ତ ଭାଳଣି ପଡ଼ିଲା, କାହିଁ ଏ ସାବିତ୍ରୀ ଅମାବାସ୍ୟା ଆସୁଛି? ତ ବେଳେବେଳେ ଆଉ ଗୋଟେ କଥା ମନକୁ ଆସେ, ସ୍ୱାମୀମାନେ ଭାବନ୍ତି ସାବିତ୍ରୀ ଅମାବାସ୍ୟା ଯଦି ପ୍ରତି ସପ୍ତାହକୁ ଥରେ ପଡ଼ନ୍ତା ନା, ସ୍ୱାମୀମାନଙ୍କର ଭାଗ୍ୟ ଉଜ୍ଜଳ ହେଇଯାନ୍ତା। କେମିତି କହିଲେ? ସ୍ୱାମୀ ବାସନ ମାଜିବ, ସ୍ୱାମୀ ସବୁ କରିବ, ସ୍ତ୍ରୀ ମାନେ କିଛି ନାହିଁ। ବାବା ଆଜିର ଯୁଗରେ ଗୋଟେ ଜାଣିଛନ୍ତି, ବିୟୁଟି ପାର୍ଲରକୁ ପଳେଇବେ, ଆଇବ୍ରୋ ସେପ୍, ହେୟାର ଷ୍ଟାଇଲ୍ ସବୁ କରୁଥିବେ। ସାବିତ୍ରୀ ଅମାବାସ୍ୟାଟା ବାହାଘର ପରେ ଯେତିକି ପାଳନ୍ତିନି, ବାହାଘର ଆଗରୁ ପାଳନ୍ତି। ବିଶ୍ୱାସ କରିବେନି, ରାମ ପାଇଁ ପାଳିଥିବେ, ଶ୍ୟାମ ପାଇଁ ପାଳିଥିବେ, ଘନ ପାଇଁ ପାଳିଥିବେ, ମଣ୍ଟୁ ପାଇଁ ବି ପାଳିଥିବେ। ବାହାଘର ଆଗରୁ କେତେ ଥର ଯେ ସାବିତ୍ରୀ ଅମାବାସ୍ୟା ହେଇଥିବ ଠିକ ନାହିଁ।
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ।
ବାହାଘର ଆଗରୁ ଯେତେବେଳେ ନୂଆ ନୂଆ ମନ ମିଶିଥିବ, ଆଜିକାଲିର ଝିଅମାନେ କ'ଣ କରନ୍ତି, ଧନ ମୁଁ ତମ ପାଇଁ ସାବିତ୍ରୀ ଅମାବାସ୍ୟା କରିବି, ଧନ ମୁଁ ତମ ପାଇଁ ଉପବାସ ରଖିବି, ମୁଁ ତମ ପାଇଁ ପୂଜା କରିବି, ବହୁତ ଗୁଡ଼ିଏ କରନ୍ତି। କିନ୍ତୁ ଘରକୁ ଆସିଲା ପରେ ସେ ଭଲ ପାଇବା ଆଉ ନଥାଏ। ସାବିତ୍ରୀ ଅମାବାସ୍ୟା ପଳେଇ ଆସିଲା ମାନେ ମୁଁ ଜାଣିପାରୁନି ସ୍ତ୍ରୀମାନଙ୍କର ଭକ୍ତି କେଉଁଠୁ ଆସୁଛି, ଶ୍ରଦ୍ଧା କେଉଁଠୁ ଆସୁଛି, ସେ ଭଗବାନଙ୍କୁ ଜଣା। ଯମପୁରରେ ବି ଯମ ଦେବତା ରହି ଭାବୁଥିବେ, ଆରେ ବାବା, କଳି ଯୁଗରେ ବି ଏମିତି ସାବିତ୍ରୀ ଅଛନ୍ତି। ଦିନେ ତ ଥରେ ସାବିତ୍ରୀକୁ ଭେଟିଥିଲି, ତାପରେ ଆସି ଏଇ ସାବିତ୍ରୀ। ମାନେ ସାବିତ୍ରୀ ଆଜିର ଯୁଗରେ ଦେଖିଥିବେ, ବର୍ଷ ସାରା ସ୍ୱାମୀକୁ ଭେରାଇଟି ଭେରାଇଟି ଗାଳି କରୁଥିବେ। ମାନେ ସ୍ୱାମୀର ବେଳେବେଳେ ତ ସ୍ୱାମୀ ତ ବେଳେବେଳେ ଭାବେ କାହିଁ ମୁଁ ବାହା ହଉଥିଲି, କିନ୍ତୁ ସାବିତ୍ରୀ ଯୋଉଦିନ ହେଇଯିବ ନା, ସ୍ୱାମୀକୁ ଏତେ ପୂଜା, ଏତେ ଭକ୍ତି, ତାଙ୍କ ପାଦର ପାଦୁକା ପାଣି ବି ପିଇଦେବେ। କିନ୍ତୁ ଅନ୍ୟ ଦିନେ ଦେଖିବେ ସ୍ୱାମୀ ଯେତେ ଅଇଁଠା କୋଲ୍ଡ ଡ୍ରିଙ୍କସ୍ ବୋତଲଟା ଦେଇଦେବ ନା, ଛି ତମ ଅଇଁଠାଟା ବା ପିଇବି କେମିତି? ମାନେ ସାବିତ୍ରୀ ଅମାବାସ୍ୟା ଦିନ ଆଉ ଗୋଟେ କଥା।
କିଛି ଲୋକ ମାନେ କିଛି ଲେଡ଼ିସ୍ ମାନେ ଦେଖିଥିବେ ଶାଢ଼ୀ ଫାଢ଼ୀ ପିନ୍ଧ। ସେତେବେଳେ ସାବିତ୍ରୀ ତାଙ୍କର ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ପୂଜା କରୁଥିଲେ, କିନ୍ତୁ ଆଜିର ସାବିତ୍ରୀ ଅମାବାସ୍ୟାରେ କିଛି ଲମ୍ବା ଆୟୁଷ ପାଇଁ କରୁନାହାନ୍ତି, ଫ୍ୟାସନ୍। ସିଏ ତା ଘରେ ଭଲ ଶାଢ଼ୀ ପିନ୍ଧୁଛି, ସିଏ ଅଳତା ପିନ୍ଧୁଛି, ସିଏ ମେହେନ୍ଦି ପିନ୍ଧିଲା, ମୁଁ ବି ସେମିତି ପକେଇବି। ଏଠି ତମେ କାଲି ଆଣିଥିବ, ନହେଲେ ତମ ସାଥିରେ ମୋର କାଲି କଥା ହେବାର ନାହିଁ। ମୁଁ ତମ ପାଇଁ ଯଦି ସାବିତ୍ରୀ ଅମାବାସ୍ୟାରେ ଦିନ 24 ମାନେ 24 ଘଣ୍ଟା ଯାହା ନ ଖାଇ ନ ପିଇକି ରହୁଛି, କହୁଥିବେ ନ ଖାଇ ନ ପିଇ ରହୁଛି, କିନ୍ତୁ ଆମ୍ବ ପଣସ ସବୁ ଭେରାଇଟି ଜିନିଷ। ତ ସାବିତ୍ରୀ ଅମାବାସ୍ୟାରେ ଶାଢ଼ୀ ଫାଢ଼ୀ ନୂଆ ଶାଢ଼ୀ ପିନ୍ଧିଲେ, ତା ସହିତ ସେଲ୍ଫି ଉଠେଇକି ପଠେଇ ରଖୁଛନ୍ତି ମୋବାଇଲ। ବାବା, ସେଦିନ ଖାଲି ସେଲ୍ଫି, ମାନେ ସେ ସେଲ୍ଫି ଗୁଡ଼ାକ ଖାଲି ହ୍ୱାଟ୍ସଅପ୍ ଆଉ ଫେସବୁକ୍ରେ ଅପଲୋଡ଼ ହେବ। ଆଜିର ଥିଲା ଏଇ ଟପିକ୍, ରହୁଛି, ନମସ୍କାର।